ତଥ୍ୟ ପ୍ରମାଣ ଦାଖଲ ସତ୍ତ୍ୱେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଜୈଶ ଏ ମହମ୍ମଦର ସମ୍ପୃକ୍ତିକୁ ପାକିସ୍ତାନ ପକ୍ଷରୁ ଅସ୍ୱୀକାର କରାଯାଉଛି। ଜୈଶ ଏ ମହମ୍ମଦ ପୂର୍ବରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା, କିନ୍ତୁ ପାକିସ୍ତାନ ପକ୍ଷରୁ କାହିଁକି ଜୈଶକୁ ସମର୍ଥନ କରାଯାଉଛି ତାହା ବୁଝା ପଡୁନାହିଁ ବୋଲି ଆଜି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ଯଦି ପାକିସ୍ତାନ ନିଜକୁ ନୟା ପାକିସ୍ତାନ ନେଇ ସୋଚ ବୋଲି ଦାବି କରୁଛି, ତେବେ ନୟା ଆକ୍ସନ କାହିଁକି ନେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରବିଶ କୁମାର F-16 ପ୍ରସଙ୍ଗରେ ପାକିସ୍ତାନ ମିଛ କହୁଥିବା କହିଛନ୍ତି। ପାକିସ୍ତାନ ପକ୍ଷରୁ ଭାରତୀୟ ବାୟୁସୀମା ଉଲ୍ଲଂଘନ କରି F-16 jet ଦ୍ୱାରା ଆକ୍ରମଣ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ଓ ଇଲେକ୍ଟ୍ରୋନିକ୍ ତଥ୍ୟ ରହିଛି। ଏପରିକି ଆମେରିକା ପକ୍ଷରୁ ମଧ୍ୟ ଏହାକୁ ଗୁରୁତର ଭାବେ ନିଆଯାଇଛି। ଏଥିସହ ପାକିସ୍ତାନ ପକ୍ଷରୁ ଦୁଇଟି ଭାରତୀୟ ଏୟାରକ୍ରାଫ୍ଟକୁ ଖସାଇ ଦିଆଯାଇଥିବା ଦାବିକୁ ରବିଶ କୁମାର ଖଣ୍ଡନ କରିଛନ୍ତି। ଯଦି ଏ ସମ୍ପର୍କରେ ପାକିସ୍ତାନ ନିକଟରେ ତଥ୍ୟ ରହିଛି, ତେବେ ସେମାନେ ଆନ୍ତର୍ଜାତିକ ଗଣମାଧ୍ୟମକୁ ଜଣାଇବା ଦରକାର ବୋଲି ରବିଶ କୁମାର କହିଛନ୍ତି।
Only one aircraft was lost by us. As Pakistan claims they have a video recording, why have they not shared the evidence or the video with the international media? Even after more than one week, there are eyewitness accounts and electronic evidence referred to the Jaish-e-Mohammed as having claimed responsibility for the attack. Is Pakistan defending the Jaish-e-Mohammed and acting as its spokesperson? For Pakistan to take action against such groups, if Pakistan claims to be a Naya Pakistan with a Nai Soch, it should demonstrate Naya action against terrorist groups and terror infrastructure.